ବଦଳିଲା ପାଗର ମିଜାଜ। ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 10 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଗତକାଲି ଟ୍ୱିନ୍ ସିଟିରେ ଧୂଳିଝଡ଼ ସହ ବର୍ଷା ହୋଇଛି। କଟକ, ନୟାଗଡ଼, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, କୋରାପୁଟ, ଗଜପତି ଏବଂ ଜଗତସିଂହପୁରରେ ବର୍ଷା ହୋଇଛି। କାଳବୈଶାଖୀ ଜନିତ ବର୍ଷାରୁ ଲୋକଙ୍କୁ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ ତାତି ବଢ଼ିବ। ଅନେକ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଗାମୀ 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତ କିଭଳି ରହିବ ପାଣିପାଗ, ବିସ୍ତୃତ ଭାବେ କ'ଣ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚୟ ସୁନିତା, ଆମେ କହିବା କାଲି ତାଣ୍ଡବ ରଚିଥିଲା କାଳବୈଶାଖୀ। ଭୁବନେଶ୍ୱର ସମେତ 7ଟି ଜିଲ୍ଲାରେ ତାଣ୍ଡବ ରଚିଥିଲା। ତା ସହିତ ଆଜି ମଧ୍ୟ 7ଟି ଜିଲ୍ଲାରେ ତାଣ୍ଡବ ରଚିବାର ସମ୍ଭାବନା ଅଛି। ଅର୍ଥାତ୍ ଆଜି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଯଦି କହିବା ଦୀର୍ଘ 4 ଦିନ ପରେ, ଅର୍ଥାତ୍ 4 ଦିନ ହେବ 40 ଡିଗ୍ରୀ ଉପରେ 9ଟି ସହର ଥିବାବେଳେ କାଲି ତାଣ୍ଡବ ରଚିଥିଲା ଏବଂ କାଲି ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ହୋଇଥିଲା। ଆଜି ଆମେ ଦେଖିବା ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ଅଛି ଏବଂ ଆଗକୁ ମଧ୍ୟ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆମେ ଯଦି କହିବା ବିଭିନ୍ନ ଜିଲ୍ଲା ଯେଉଁ ଅଞ୍ଚଳରେ ଖରା ଥିଲା, ଖରା ପରେ ପରେ ବର୍ତ୍ତମାନ କାଳବୈଶାଖୀ ହୋଇଛି ଏବଂ ଆଗକୁ ମଧ୍ୟ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ଅନୁମାନ କରାଯାଇଛି। ସେହି ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। ଯେହେତୁ ମତ୍ସ୍ୟଜୀବୀ ସମୁଦ୍ର ଅଶାନ୍ତ ରହିବ, 40ରୁ 45 ବେଗରେ ପବନ ବହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ। ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ିଛନ୍ତି ଆମ ଆଞ୍ଚଳିକ ପାଣିପାଗର ଡ୍ୟୁଟି ଅଫିସର। ସାର୍, କାଲି ମଧ୍ୟ ତାଣ୍ଡବ ରଚିଥିଲା କାଳବୈଶାଖୀ, ଆଜି ମଧ୍ୟ ଯଦି କହିବା ସମ୍ଭାବନା ଅଛି କାଳବୈଶାଖୀ ହେବାର, କେଉଁ କେଉଁ ଜିଲ୍ଲାରେ ଅଧିକ କାଳବୈଶାଖୀ ହେବାର ସମ୍ଭାବନା ରହିଛି?
ଆମର କାଳବୈଶାଖୀ ପ୍ରଭାବ ଆଜି ପାଇଁ 24 ଘଣ୍ଟା ଭିତରେ ଓଡ଼ିଶାର north coastal district mainly Balasore, Bhadrak, Jajpur, Jagatsinghpur, Cuttack, Kendrapara, ତା ଛଡ଼ା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ କାଳ ବୈଶାଖୀର ପ୍ରଭାବ ରହିବାର ଅଛି। ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବାର ଅଛି। ତା ଛଡ଼ା ରେନଫଲ୍ ଆମର ରହିବାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ସେ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁଟା କହିଲି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର, ସରି, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ତା ଛଡ଼ା ପୁରୀ, ଗଞ୍ଜାମ, ଖୋର୍ଦ୍ଧାରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ରହିବାର ଅଛି ସମ୍ଭାବନା। ଆଉ ଛଡ଼ା ଆଉ ଗୋଟେ ୱାର୍ଣ୍ଣିଂ ବି ଆମେ ଏଇଠି କହିଦେଉଛେ, ଆମର 29ରୁ 31 ତାରିଖ ଭିତରେ ଓଡ଼ିଶାର ଉପକୂଳ ତଥା ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ରେ ପବନ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଉଛି ଯେ ସେଇ ପିରିୟଡ଼ ଭିତରେ 29 31 ଭିତରେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି।
ସାର୍, ଆମେ ଦେଖିବା ପୂର୍ବ 2 ଦିନ ଆଗରୁ 9ଟା ସହର 40 ଡିଗ୍ରୀ ଉପରେ ଥିଲା। ବର୍ତ୍ତମାନ ଦେଖିବା କାଲି କାଳବୈଶାଖୀ ହୋଇଛି ଏବଂ ଆସନ୍ତା କେତେ ଦିନ ପର୍ଯ୍ୟନ୍ତ ପାଣିପାଗରେ ଏଇଭଳି ଭାବେ ପରିବର୍ତ୍ତନ ଦେଖା ନଯିବାର ସମ୍ଭାବନା ଅଛି?
କାଳବୈଶାଖୀ ତ କାଳବୈଶାଖୀର ସମୟ ଆସନ୍ତା ଆମର 24 ଘଣ୍ଟା ଯେଉଁ ପ୍ରକାଶ କଲେ, ତା ଛଡ଼ା କାଲିଠୁ ପରଦିନ ଭିତରେ ମଧ୍ୟ ଆମର କାଳବୈଶାଖୀର ପ୍ରଭାବର ଫୋରକାଷ୍ଟ ଦିଆଯାଇଛି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯେତେ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମର ରହୁଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବାର ଅଛି। ତା ଛଡ଼ା ଟିକେ ଡ୍ରାଏ ରହିବ। ତା ଛଡ଼ା ଆମର ଡେ 4 ଆଡ଼କୁ ଆମର ଗୋଟେ ୱାର୍ଣ୍ଣିଂ, ହିଟ୍ ୱେଭ୍ ମଧ୍ୟ ଗୋଟେ ୱାର୍ଣ୍ଣିଂ ରହୁଛି। ସେ ଡିଷ୍ଟ୍ରିକ୍ଟ ମାନଙ୍କରେ ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ହିଟ୍ ୱେଭ୍ ସମ୍ଭାବନା ରହୁଛି ଆମର 31 ତାରିଖ ବେଳକୁ, 31ରୁ 1 ଭିତରେ। ସେଥିପାଇଁ ସେମାନେ ଆମର ଜନସାଧାରଣଙ୍କୁ କୁହାଯାଉଛି ଟିକେ ପ୍ରିକସନାରୀ ମେଜର ନେବେ। ଜେନେରାଲି ଦିନରେ ଏଇ ଯେଉଁ 11ଟାରୁ 3ଟା ଭିତରେ ଟିକେ ରହିବ, ପ୍ରଭାବ ଟିକେ ରହିବ, ସେଥିପାଇଁ ସେମାନେ ତାପରେ ପ୍ରିକସନ୍।
ଲୀନା, ସୁନିତା, ଆପଣ ଶୁଣିଥିଲେ ଯେଉଁ 2 ଦିନ ପରେ ପୁଣି ହିଟ୍ ୱେଭ୍ ଜାରି ହୋଇଛି ଏବଂ ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା କରାଯାଏ। ଆମେ ଦେଖିବା ଆଜି ଏବଂ କାଲି ଯେଉଁ କାଳବୈଶାଖୀ ଅଛି, କାଳବୈଶାଖୀରେ ଘରୁ ନ ବାହାରିବା ପାଇଁ ମଧ୍ୟ ସତର୍କ ଜାରି କରାଯାଏ। ଯେହେତୁ ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହୁଛି, ଘରୁ ନ ବାହାରିବା ପାଇଁ ସତର୍କ ମଧ୍ୟ କରାଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କିଭଳି ରହିବ ଆଗାମୀ ଦିନରେ ପାଣିପାଗ, କାରଣ ଆଗାମୀ 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।